ଡ୍ରିମ୍ସ ବିଶ୍ୱବିଦ୍ୟାଳୟର ପ୍ରଥମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସମୁଦ୍ରର ବେଡ୍ର 8000 ମିଟର ପର୍ଯ୍ୟନ୍ତ ଗଲେ ଯାଇକି ସେଠି ତେଲ ବାହାରେ।
କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତାଙ୍କର ସମ୍ବୋଧନ ରଖୁଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
ସେ ଝିଅ ଚୌଦ୍ୱାରର ଝିଅ, ସାମାନ୍ୟ ଘରର ଝିଅ, ଡ୍ରିମ୍ସରେ ପାଠ ପଢ଼ିଥିବା ଝିଅ, ପୁନେରୁ ବସିକି 8000 ମିଟର ତଳେ, ଏଇଠୁ ଆମେରିକା ମାନେ ମେକ୍ସିକୋର ସେ ପଏଣ୍ଟ, ଗଲ୍ଫ ଆମେରିକା ଓ ମେକ୍ସିକୋ ଭିତରେ ସେ ପଏଣ୍ଟ କମ୍ ସେ କମ୍ 15-17 ହଜାର କିଲୋମିଟର ଦୂର ଏଇଠୁ, या 20,000 କିଲୋମିଟର ଦୂର ହେବ। 20,000 କିଲୋମିଟର ଦୂରରେ ସିଏ ଯେଉଁ ପାଇପ୍ଟା ଯାଉଛି ତଳକୁ, କେସିଂ ପାଇପ୍ଟା ଯାଉଛି, କେଉଁ ପାଇପ୍ଟା କେତେବେଳେ ଯିବ, କେଉଁ ଭେଲୋସିଟିରେ ଯିବ, କେଉଁ ଟେମ୍ପରେଚରରେ ଯିବ, ସେ ପୁନେରୁ ବସିକି ମନିଟରିଂ କରୁଛି। ସେଦିନ ମୋ ମନରେ ବିଶ୍ୱାସ ଆସିଥିଲା, ଆମ ଓଡ଼ିଶାକୁ କେହି ପଛରେ ରଖିପାରିବେ ନାହିଁ। ଆହ୍ୱାନ ହେଲା ମଞ୍ଚ ତିଆରି କରିବା, ଆହ୍ୱାନ ହେଲା ଗୋଟିଏ ଲେଭେଲ ପ୍ଲେଇଂ ଫିଲ୍ଡ ତିଆରି କରିବା। ମୋର ପୁରା ବିଶ୍ୱାସ, ଯଦି ଆମେ ଆମ ଓଡ଼ିଆ ପିଲାମାନଙ୍କୁ କିମ୍ବା ଭାରତୀୟ ପିଲାମାନଙ୍କୁ, यहाँ 30% बच्चे उड़ीसा के बाहर से आते हैं, झारखंड से आते हैं, बंगाल से आते हैं, बिहार से आते हैं और कहीं से भी आते होंगे। एक लड़का अभी ड्रीम्स में सारे ताकत है, अभी एक लड़का मेरे को मिला, कहाँ गया वो लड़का, बाहर होगा वो तो, ये तो आज डिग्री तो पढ़ ही रहा है, अभी ଗୋଟେ ପିଲା ପଢ଼ୁଥିଲା। ଆମେ ଯେତେବେଳେ ସେଠି ଅତିଥି କକ୍ଷରେ ବସିଥିଲୁ, ସେ ଆସିକି କହିଲା, ମୁଁ ଗୋଟେ ଫଟୋ ଉଠେଇବି। ତାକୁ ପ୍ରମୋଦ ଅନଉଛନ୍ତି, ବାକି ସମସ୍ତେ ବସିଛନ୍ତି, କିଏ ଡ୍ରିମ୍ସର ବ୍ୟାଚ୍ ଲାଗିଛି। ମୁଁ ବୁଝିଗଲି, ମୁଁ ତ ଏ ଦୁନିଆର ଲୋକ, ଆଜିକାଲି ତ ସେଲ୍ଫି ହେଲେ କିଛି ବି ହେଇପାରିବ। ମୁଁ ଗୋଟେ ଫଟୋ ଉଠେଇବି। ମୁଁ ଅନୁମାନ କରିଥିଲି କିଏ ହେଇଥିବ,